ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ପୂର୍ବରୁ 2025 ମସିହା କ୍ୟାଲେଣ୍ଡର ମସିହା ପାଇଁ ହାଇସ୍କୁଲ ମାନଙ୍କର ଛୁଟି ତାଲିକା ଆସିଯାଇଥିଲା। ବର୍ତ୍ତମାନ 2025 ବର୍ଷର ଏଲିମେଣ୍ଟାରୀ ଯେଉଁ ପ୍ରାଥମିକ ବିଦ୍ୟାଳୟ ପାଇଁ ଆସିଛି ଛୁଟି ତାଲିକା। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ପଢୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ କେତେ ଦିନ ମୋଟ ଛୁଟି ରହିଛି, କିଛି ଛୁଟିରେ ପରିବର୍ତ୍ତନ ହୋଇଛି କି ନା ଯଥା ପୂର୍ବଂ ତଥା ପରଂ ତାହା ନୀତିରେ ଛୁଟି ତାଲିକା ବାହାରିଛି, ତାହା ଦେଖିବା। ଚଳିତ ବର୍ଷ ଛୁଟିକୁ ନେଇ ବିଭିନ୍ନ ସଂଘ ଆପତ୍ତି ଉଠାଇଥିଲେ ଯେ ଅବଜରଭେସନ ଡେକୁ ହଲିଡେରୁ ବାଦ ଦିଆଯାଉ। ସେଇ ଅବଜରଭେସନ ଡେକୁ ହଲିଡେରୁ ବାଦ ଦିଆଯାଇଛି କି ଏଲିମେଣ୍ଟାରୀ, ସବିଶେଷ ବିବରଣୀ ତଥ୍ୟ ସହିତ ଦେଖିବା। ସୂଚନା ଉପଯୋଗୀ ଥିଲେ ନିଶ୍ଚିତ ଓଡ଼ିଆ ଏଜୁକେସନକୁ ଲାଇକ୍ ଆଣ୍ଡ ଫଲୋ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଏଲିମେଣ୍ଟାରୀ ଏଜୁକେସନ ଓଡ଼ିଶା ତରଫରୁ ଜାରି କରାଯାଇଥିବା 2025 ମସିହାର ଛୁଟି ତାଲିକା, Holiday list for elementary schools for the calendar year 2025। 2025 calendar ମସିହା ପାଇଁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପଢୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଛୁଟି ତାଲିକା। ତ ପ୍ରଥମେ ଆମେ ଜାଣିବା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଛୁଟି ବାର୍ଷିକ କେତେ ଦିନ। ଆପଣମାନେ ଜାଣିଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଯେଉଁ ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ଅନୁସାରେ ବାର୍ଷିକ ମୋଟ ସର୍ବମୋଟ ଛୁଟି ହେଉଛି ଆପଣଙ୍କର 82 ଦିନ। କୌଣସି ଛୁଟି କାଟଛାଟ ହଉ ବା କୌଣସି ଛୁଟି ଏଡ୍ ହଉ ବା କୌଣସି ଛୁଟି ବାଦ ଦିଆଯାଉ, ଯାହା ସବୁଯାକ ମିଶାମିଶି କରି 82ଟି ଛୁଟି ହିଁ ଉପଭୋଗ କରିପାରିବେ। ତ 82 ଛୁଟି ମଧ୍ୟରୁ ବିଭିନ୍ନ ମାସରେ ବିଭିନ୍ନ ପର୍ବପର୍ବାଣି ରହିଛି। ଯୋଉ ପୂର୍ବରୁ ଏକ ଦାବି ଥିଲା ଅବଜରଭେସନ ଡେକୁ ଛୁଟି ଲିଷ୍ଟରୁ ବାଦ ଦିଆଯାଉ, ଯୋଉ ସଂଘମାନଙ୍କର ଅଭିଯୋଗ ଥିଲା, ତାକୁ ଗ୍ରହଣ କରାଯାଏ ନାହିଁ। ପୂର୍ବରୁ ଯେପରି ଆଜ୍ ୟୁଜୁଆଲ ଛୁଟି ଲିଷ୍ଟ ତାଲିକା ବାହାରୁଥିଲା, ତ ଆଗାମୀ ବର୍ଷ ବା 2025 କ୍ୟାଲେଣ୍ଡର ମସିହା ପାଇଁ ମଧ୍ୟ ସେ ଏକା ଭଳି ଛୁଟି ତାଲିକା ବାହାରିଛି, 82 ଡେଜ୍। ଦେଖନ୍ତୁ କେଉଁ ଦିନ କେଉଁ ଛୁଟି ଅଛି, ସଂକ୍ଷେପରେ ଚୁମ୍ବକରେ ଆମେ ଜାଣିନେବା। ଦେଖନ୍ତୁ, ଜାନୁଆରୀ ମାସରେ ଆପଣଙ୍କର ଛୁଟି ରହିଛି ନ୍ୟୁ ଇୟର 1/1, 9/1 ରହିଛି ଆପଣଙ୍କର ଶାମ୍ବ ଦଶମୀ, ମକର ସଂକ୍ରାନ୍ତି ରହିଛି 14, 14/1/25 ଆଣ୍ଡ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଆଣ୍ଡ ବୀର ସୁରେଶ ସାଏ ଜୟନ୍ତୀ 23/1ରେ ଅବଜରଭେସନ। ଦେଖନ୍ତୁ, ଅବଜରଭେସନ ଡେ ଏଠି ଜନସାଧାରଣଙ୍କୁ ଜାଣିବାକୁ ପଡ଼ିବ, ଏଇ ଛୁଟି ତାଲିକା ମଧ୍ୟରେ ଅନେକ ଅବଜରଭେସନ ଡେ ରହିଛି। ଯଦି ରବିବାର ମଧ୍ୟ ଯଦି ଜାତୀୟ ଦିବସ ପଡୁଛି, ତାହେଲେ ବିଦ୍ୟାଳୟ ଖୋଲା ରହିବ। ତ ଜାନୁଆରୀ ମାସରେ ଏଇଭଳି ଆପଣଙ୍କ ତିନୋଟି ଛୁଟି ଏବଂ ଗୋଟିଏ ଅବଜରଭେସନ ଡେ ରହିଛି। ଆପଣମାନେ ଭାବୁଥିବେ 26/1 ବା ଯାହାକୁ ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ ଛୁଟି ତାଲିକାରୁ ଗଲା କୁଆଡ଼େ? ତ 26/1 ଆପଣଙ୍କର ସଣ୍ଡେ ପଡୁଥିବାରୁ ଆପଣମାନେ ନିଶ୍ଚିତ ସ୍କୁଲ ଆସିବେ ଏବଂ ପାଳନ କରିବେ। ଫେବୃଆରୀ ମାସରେ କେବଳ ଗୋଟିଏ ମାତ୍ର ଛୁଟି ରହିଛି, 26/2/25, ଯାହାକି ବୁଧବାର, ମହାଶିବରାତ୍ରି। କିନ୍ତୁ ମାର୍ଚ୍ଚ ମାସରେ ଗୁଡ଼ାଏ ଛୁଟି ରହିଛି। ପଞ୍ଚାୟତରାଜ ଦିବସ ରହିଛି ଆପଣଙ୍କର 5/3, ଦୋଳ ପୂର୍ଣ୍ଣିମା ରହିଛି ଆପଣଙ୍କର 14/3, ହୋଲି ରହିଛି 15/3, ଇଦ୍ ଉଲ୍ ଫିତର ରହିଛି 31 ଦିନ। ଏହିପରି ଆପଣଙ୍କର ମାର୍ଚ୍ଚ ମାସରେ ଛୁଟି ରହିଛି। ସେହିପରି ଆସିବା ଏପ୍ରିଲ ମାସକୁ। ଏପ୍ରିଲ ମାସରେ ପୁଣି ଥରେ 1/4/2025 ଯାହା ରହିଛି ଅବଜରଭେସନରେ, ଆପଣ ବିଦ୍ୟାଳୟ ଯିବେ, କାର୍ଯ୍ୟକ୍ରମ କରିବେ, ଫେରିବେ। ଏପ୍ରିଲ ମାସରେ ସେଇଭଳି ଆଉ ଗୋଟେ ଛୁଟି ରହିଛି, 14/4 ମହାଶିବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। 18/4 ରହିଛି ଆପଣଙ୍କର ଗୁଡ୍ ଫ୍ରାଇଡେ। ଏପ୍ରିଲ ମାସରେ ବି ଏଇଭଳି 2 ଦିନ ଛୁଟି, ଗୋଟେ ଦିନ ଅବଜରଭେନ୍ସ ଡେ। ତାପରେ ଆରମ୍ଭ ହେଇଗଲା ସମର ଭ୍ୟାକେସନ। ଏହାକୁ ଖରା ଛୁଟି ନାମରେ ନାମିତ, ଯାହା ସମସ୍ତେ ପରିଚିତ ଖରା ଛୁଟି, ଶିକ୍ଷକମାନଙ୍କର ଖରା ଛୁଟି ବା ଛାତ୍ରଛାତ୍ରୀମାନଙ୍କ ଖରା ଛୁଟି। 39 days excluding 6 Sundays। 6/5/2025 to 19/6/2025 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ବା ଗ୍ରୀଷ୍ମ ଅବକାଶ ନିମନ୍ତେ ବିଦ୍ୟାଳୟ ବନ୍ଦ ରହିବ। ସେହିଭଳି ଜୁନ୍ ମାସରେ ଗୋଟିଏ ଛୁଟି ରହୁଛି ସ୍କୁଲ ଖୋଲିଲା ପରେ, 27/6 ହେଉଛି ଆପଣଙ୍କର ରଥଯାତ୍ରା। ଜୁଲାଇ ମାସରେ ରହୁଛି ଆପଣଙ୍କର ବାହୁଡ଼ା, 5/7/25। ଦେନ୍ ରହିଲା ଆପଣଙ୍କର ଅଗଷ୍ଟ ମାସକୁ ଆସିଗଲା। ଅଗଷ୍ଟ ମାସରେ ବି ଗୁଡ଼ାଏ ଛୁଟି ଅବଜରଭେସନରେ ରହିଛି। ଝୁଲଣା ପୂର୍ଣ୍ଣିମା 9/8 ଛୁଟି ରହିଛି, 15/8 observation day Independence Day, 27/8 observation day Ganesh Puja ଏବଂ 28/8/2025 ଛୁଟି ରହିଛି ଆପଣଙ୍କର ନୂଆଖାଇ। ସେପରି ସେପ୍ଟେମ୍ବର ମାସ ଗୁରୁ ଦିବସ, ସେଇଭଳି ଅବଜରଭେସନ ଡେ କରିବେ, ବିଦ୍ୟାଳୟ ଯିବେ, କିନ୍ତୁ ଛୁଟି ତାଲିକାରେ ରହିଛି। ପୂଜା ଭେକେସନ ଆପଣଙ୍କ ଦଶହରା ଛୁଟି ଯାହା ଜାଣୁ, 29/9/25 to 7/10/25, 8 days excluding one Sunday। Diwali, Kali Puja ପୁଣି 21 ତାରିଖରେ ଗୋଟେ ଛୁଟି ରହିଛି। ଇଏ ଥିଲା ଅକ୍ଟୋବର। ନଭେମ୍ବର ମାସରେ ବି ଗୁଡ଼ାଏ ଛୁଟି ରହିଛି। ବଡ଼ ଓଷା ରହିଛି ଆପଣଙ୍କର 4/11, ରାସ ପୂର୍ଣ୍ଣିମା ରହିଛି 5/11, ପ୍ରଥମାଷ୍ଟମୀ ରହିଛି ଆପଣଙ୍କର 12/11 ଆଉ ଶିଶୁ ଦିବସ ଯାହା ଅବଜରଭେସନ ଡେ କରିବେ, ତାହା ବିଦ୍ୟାଳୟକୁ ଯିବେ। ଇଏ ଥିଲା ନଭେମ୍ବର। ଡିସେମ୍ବରରେ ଶେଷ ମାଣବସା ଗୁରୁବାର 4/12/25 ରହିଛି ଆଣ୍ଡ ଏକ୍ସମାସ ହଲିଡେ ଆପଣଙ୍କର 23/12/25 ଟୁ ଆରମ୍ଭ ହେବ, ଯାହାକି 31/12/25 ପର୍ଯ୍ୟନ୍ତ ଏଇଭଳି ଛୁଟି ତାଲିକା ରହିଛି। ଏବଂ ଲୋକାଲ ହଲିଡେ ରହିଛି 2 ଡେଜ୍। ଏ ଲୋକାଲ ହଲିଡେ 2 ଡେଜ୍ କିପରି ଆଭଏଡ୍ କରିବେ? ମନେ ରଖନ୍ତୁ, ଏ ଭିତରୁ RDC ଗୋଟେ ଦିନ ଛୁଟି ଡିକ୍ଲେୟାର କରନ୍ତି, ତ ସେଥିରେ ଏହା ମେନସନ୍ ହେବ। ଆଉ ଗୋଟେ ଦିନ ଛୁଟି ଆପଣଙ୍କର ସ୍ଥାନୀୟ କାର୍ଯ୍ୟକ୍ରମ ଅନୁଯାୟୀ ବା ବିଦ୍ୟାଳୟର ସୁବିଧା ସୁଯୋଗ ଅନୁଯାୟୀ ପୂର୍ବରୁ ବିଓ କିମ୍ବା ବିଓଙ୍କୁ ଯଦି ବର୍ଷ ଆରମ୍ଭରୁ ଲେଖି ଦେବେ, ତାହେଲେ ସେ ସ୍ଥାନୀୟ ଛୁଟି ଘୋଷଣା କରାଯାଉଛି। ଏବଂ ରିପବ୍ଲିକ ଡେ, ବସନ୍ତ ପଞ୍ଚମୀ, ନେତାଜୀ ଜୟନ୍ତୀ, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗୁରୁ ଦିବସ, ଗଣେଶ ପୂଜା, it is are be observed in all the schools in befitting manner. All the teaching and non-teaching has no physically present and observe the has to be physically Present and observe the day. ଏହି ଅବଜର୍ଭ ଡେ ମାଧ୍ୟମରେ ଦିନ ପ୍ରତ୍ୟେକ କର୍ମଚାରୀ ଉପସ୍ଥିତ ରହି ପାଳନ କରିବା ପାଇଁ କୁହାଯାଇଛି। ତେଣୁ ଅବଜର୍ଭ ଡେରେ ଆପଣଙ୍କର ସଣ୍ଡେ ପଡ଼ୁ ବା ହଲିଡେ ପଡ଼ୁ, ଆପଣ ଉପସ୍ଥିତି ନିହାତି କାମ୍ୟ। ଧନ୍ୟବାଦ।